News Views, News Views.
ଏବେ ଦେଖିବା ଶୂନ୍ୟରୁ ଗଳୁଛି ଅଖା ବସ୍ତା। ଆପଣ କହିବେ ପାଗଲ ହେଇଗଲ ତମେ, ଶୂନ୍ୟରୁ ଅଖା ବସ୍ତା ଖସିବ? ହଇବ ହେଁ, ଶୂନ୍ୟରୁ ବର୍ଷା ପଡ଼ିବ, ବେଳେବେଳେ ପବନ ଜୋରେ ହେଲେ ଗଛରୁ ପତ୍ର ପଡ଼ିବ। ଆପଣ ଶୁଣନ୍ତୁ ଆଜ୍ଞା, ନିଜ ଆଖିରେ ଦେଖନ୍ତୁ, ଆମକୁ ମିଛୁଆ ବୋଲି ଆପଣ କହିପାରିବେନି। ଦେଖନ୍ତୁ କେମିତି ଦୁମଦାମ ହେଇ ଅଖା ଖସୁଛି ଉପରୁ। ଏ ବାଇରେ ଦେଖିକି ଅଖା ଯେଉଁ ରେଟ୍ରେ ଖସୁଛି, ଉପରେ ପଡ଼ିବ ଯଦି ସିଧା ହସ୍ପିଟାଲ। ଟିକେ ଅଖାକୁ ଭଲରେ ଦେଖିଲେ ଏ ଟ୍ୟାଗ୍ ମରା ହେଇଛି କ'ଣ? ଅଖା ସବୁ ତ ସିଲ୍, ୟା ଭିତରେ ତାହେଲେ ଅଛି କ'ଣ? ସନ୍ଦେହ ଲାଗୁଛି କି ବନ୍ଧୁ? କହି ରଖୁ, ଏ ଅଖା ଭିତରେ ଆପଣଙ୍କର ଅତି ଦରକାରୀ ଜିନିଷ ଅଛି। ଇଏ ସବୁ ହେଉଛି ଆପଣମାନେ ପଠେଇଥିବା ନହେଲେ ଆପଣଙ୍କ ପାଖକୁ ଆସୁଥିବା ପାର୍ସଲ। ଆମେ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ତାହା କୌଣସି FCI ଗୋଦାମର ଦୃଶ୍ୟ ନୁହେଁ, ଆମ ରାଜଧାନୀ ମାନେ ଭୁବନେଶ୍ୱରରେ ଥିବା ପୋଷ୍ଟାଲ ଷ୍ଟୋର ଡିପୋର ଦୃଶ୍ୟ। ଆପଣମାନଙ୍କର ଅତି ଜରୁରୀ ଜିନିଷ ଏଠି ଏମିତିଆ ଢଙ୍ଗରେ ହ୍ୟାଣ୍ଡେଲ କରାଯାଉଛି। ଆପଣ ଦେଖନ୍ତୁ ଆଜ୍ଞା, ଉପର ମହଲାରେ ଥିବା ଇଏ ପାର୍ସଲ ଗୁଡ଼ାକୁ ବିଭାଗୀୟ କର୍ମଚାରୀମାନେ କେମିତିଆ ଢଙ୍ଗରେ ତଳକୁ ପରିବହନ କରୁଛନ୍ତି। ତମ ବୁଦ୍ଧିକି ମାନିବାକୁ ପଡ଼ିବ ରାଣରେ। ଆଉ ପୁରା ସ୍ମାର୍ଟ ସିଟିର ସ୍ମାର୍ଟ ବୁଦ୍ଧିକୁ ଉପଯୋଗ କରୁଛନ୍ତି ଭାଇ। ଆଉ ଟିକେ ଭାବନ୍ତୁ ଆଜ୍ଞା, ଏ ପାର୍ସଲକୁ ଏ ଭାଇ ଯେମିତିଆ ଫିଙ୍ଗୁଛନ୍ତି, ୟା ଭିତରେ ଥିବା ଜିନିଷ ଠିକ୍ ଥିବ ଟିକେ?
ବୋପାଲିଆ ଏ ହତାଶିଆ ମୁଁ ହରକତିଆ, ବୋ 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 ବୋପାଲିଆ ମୁଁ ହତାଶିଆ ଏ ହରକତି।
ହଇଓ ଭାଇ, ତମର ସିନା ଚିନ୍ତା ନାହିଁ, ହେଲେ ଏ ପାର୍ସଲ ଯାହା ପାଖକୁ ଯିବ ତାର ତ ଏଇଟା ନିହାତି ଦରକାର ଜିନିଷଟା ହେଇଥିବ। ଅବଶ୍ୟ ଆଉ ଗୋଟେ କଥା, ନିଜ ଜିନିଷ ହେଲେ ସିନା ବାଧନ୍ତା, କିଏ ପଠେଇଛି, କାହା ପାଖକୁ ପଠେଇଛି, ଚିରିଗଲା ଭାଙ୍ଗିଗଲା ଯାହା। ତା ଛଡ଼ା ଇଏ ଭାରତୀୟ ଡାକ ସେବା, ଆମ ସେବା କେମିତି ସେ କଥା ସାରା ଦେଶବାସୀଙ୍କୁ ଜଣା। ଶହ ଶହ ବର୍ଷ ହେଲାଣି ଆମେ ଏମିତିଆ ସେବା ଯୋଗାଇ ଦେଇ ଆସୁଛୁ ନା, ଆଉ କେହି କିଛି କହୁନାହାନ୍ତି। ତମେ କ'ଣ କହିବ? ଆମେ କିଛି କହୁନୁ ବି, ଖାଲି ଦେଖେଇ ଦଉଛୁ। ଏତିକି କହିବୁ, ଏ ଦୃଶ୍ୟ ଦେଖିଲା ପରେ କୌଣସି ଜରୁରୀ ଜିନିଷ ପାର୍ସଲ କରିଲା ବେଳେ ଆମ ଲୋକ ନିଶ୍ଚିତ ଥରେ ଭାବିବେ। ଭୁବନେଶ୍ୱରରୁ ଆମର ଜଣେ ସଚେତନ ଦର୍ଶକ ଏଇଟା ପଠେଇଛନ୍ତି ଦୃଶ୍ୟ, ନାଁ କହିବାକୁ ମନା କରିଛନ୍ତି। ସହଯୋଗ ପାଇଁ ଧନ୍ୟବାଦ, ସଚେତନତା ପାଇଁ ଧନ୍ୟବାଦ।
News Views, News Views, News Views.